Hello guys, welcome to my YouTube channel ସୁଧୁଡ଼େ ଫନି। ତ ସାଙ୍ଗମାନେ, ଆପଣମାନେ ବି ଚାହୁଁଛନ୍ତି କ'ଣ ହିରୋ ହେବା ପାଇଁ?
हाँ।
ଆପଣମାନେ ବି କ'ଣ ଚାହୁଁଛନ୍ତି ହିରୋଇନ୍ ହେବା ପାଇଁ?
हाँ भाई, हाँ।
ତାହେଲେ ଗୋଟେ କାମ କରନ୍ତୁ।
अरे, कहना क्या चाहते हो?
କୋଉ ଗୋଟେ ଝିଅକୁ 2-3 ମାସ ଭଲ ପାଆନ୍ତୁ ଆଉ ତା ଘରୁ ଉଠେଇ ନେଇ ପଳେଇ ଆସନ୍ତୁ।
ये क्या बात करता है यार!
ତାପରେ ୟୁଟ୍ୟୁବ, ଇନଷ୍ଟାଗ୍ରାମ, ଫେସବୁକ୍ ଆଉ ହ୍ୱାଟ୍ସଅପ୍ ଆଉ ନ୍ୟୁଜ୍ ମିଡ଼ିଆ ମାନଙ୍କ ସାମ୍ନାରେ ଆସିକି କୁହ ଯେ ମୁଁ ଏଇ ଝିଅକୁ ଭଲ ପାଇକି ଭଗେଇକି ନେଇ ପଳେଇ ଆସିଲି, ମୋତେ ହିରୋ କରିଦିଅ।
इसकी माँ का भोला चेहरा।
ତମମାନେ ଭାବୁଥିବ ଏମିତି କ'ଣ ସମ୍ଭବ? ଆରେ ଭାଇ, ସମ୍ଭବ ବୋଲି ତ ମୁଁ କହୁଛି। ଏମିତିକା ଗୋଟେ କେସ୍ ଆସିଛି ଆମ କେନ୍ଦ୍ରାପଡ଼ା ଅଞ୍ଚଳରୁ, ଯେଉଁଥିରେ କି ପୁଅ ଝିଅକୁ ନେଇକି ଫେରାର ହେଇଯାଇଛି, ସେଇଟା ପୁଣି ବୋପା ମାଆକୁ ନ ଜଣେଇକି। ଯୋଉ ବାପା ମା ଜନ୍ମ କରିକି ଛୋଟରୁ ବଡ଼ କଲେ, ଯୋଉ ବାପା ମା ମାନେ ତାର ସବୁ ଅଳି ଅଝଟ ସବୁ ସମ୍ଭାଳିକି ତାକୁ 20-18 ବର୍ଷ ପର୍ଯ୍ୟନ୍ତ ତାକୁ ସମ୍ଭାଳିଲେ, ସେଇ ବାପା ମାଆକୁ ନ ଜଣେଇକି ଝିଅ ଅନ୍ୟ କାହା ସାଥିରେ ବିଶ୍ୱାସ ଭରସା କରିକି ପଳଉଛି। ତାପରେ ନ୍ୟୁଜ୍ ବାଲାଙ୍କ ସାମ୍ନାରେ କହୁଛି, ମୋତେ ଯଦି ଫିଲ୍ମରେ ଯଦି କାମ ମିଳନ୍ତା ତାହେଲେ ମୁଁ କରନ୍ତି, ମୋତେ ଯଦି ସିରିଏଲରେ କାମ ମିଳନ୍ତା ମୁଁ କରନ୍ତି। ମାନେ ଲୋକମାନଙ୍କର କ'ଣ ଚିନ୍ତାଧାରା ଦେଖ। ବାପା ମା ସିଆଡ଼େ ଗାଣ୍ଡି ମରୁ, ସେମାନଙ୍କୁ ଛାଡ଼ି ଦେଇକି ପଳେଇ ଆସିଲି, ମୁଁ ମୋର ଏପଟେ ମୋର ଫ୍ୟୁଚର ଦେଖିବି। ଆଉ ସେମିତିକା ଗୋଟେ କଳଙ୍କିତ କାମ କରିଲା ପରେ ଝିଅ ବାପା ମା ମାନେ କ'ଣ ଭାବିଲେ ଜାଣିଛ? କହିଲେ ଯେ ଝିଅ ଯାଉ, ଗଲା ତ ଗଲା, ବାଳ ଖାଇକି ଗଲା, ଆମେ ଆମର ଶୁଦ୍ଧିକ୍ରିୟା ହେଇଯିବୁ, ଆମେ ଜାଣିବୁ ଯେ ଆମ ଝିଅ ମରିଗଲା ବୋଲି। ସେଇ ଜାଗାରେ ମୁଁ କହିବି ବାପା ମା ଯାହା କଲେ ଠିକ୍ କରିଛନ୍ତି, କାରଣ ଏମିତିକା ଝିଅକୁ ବଞ୍ଚିଥାଉ ଥାଉ ମାରିଦେଲେ ବି ମନ ଦୁଃଖ ନାହିଁ। ଯୋଉ ଝିଅ ବୋପା ମାର ହେଇପାରିଲାନି, ଯାହାକୁ କି ପିଲାରୁ ବଡ଼ କଲେ, ବୋପା ମାର ହେଇପାରିଲାନି, ସେ ସ୍ୱାମୀର ହବ ବୋଲି କହି ଗ୍ୟାରେଣ୍ଟି କ'ଣ? ଆଉ ଝିଅ ଆସିକି ବାହା ହେଇସାରିକି କହୁଛି ଯେ
କହିପାରିବିନି, ବହୁତ ଖୁସି ଅଛି।
ମୁଁ ଏଠି ଭଲରେ ଅଛି, ଖୁସିରେ ଅଛି। ସେ ଖୁସିଟା କେତେ ଦିନ? ଯିଏ ବୋପା ମା ଆଖିରେ ଲୁହ ଦେଇକି କହୁଛି ମୁଁ ଖୁସିରେ ଅଛି, ସେ ଖୁସିଟା ଅଧିକ ଦିନ ଯାଏନି, ଅଳ୍ପ ଦିନ ପାଇଁ ହିଁ ରୁହେ।
କେମିତି କ'ଣ ଚଳୁଛନ୍ତି? ଯେତେବେଳେ ଘର ଛାଡ଼ିକି ଆସିଲେ ଶାଶୁ ଘରେ କେମିତି ଚଳୁଛନ୍ତି?
ଭଲସେ ଚଳୁଛି।
କେମିତି ତ ଆପଣ ଗ୍ରହଣ କରୁଛନ୍ତି ସମସ୍ତେ?
ସମସ୍ତେ ଭଲ ପାଉଛନ୍ତି, ଗ୍ରହଣ ବି ମୋତେ ଭଲସେ କରୁଛନ୍ତି, କେହି ରାଗିନାହାନ୍ତି, ସମସ୍ତେ ନିଜ ଝିଅ ଭଳି ମୋତେ ଭାବି।
ଆରେ ଦିଦି, ତୁ ସିନା କହୁଛୁ ମୁଁ ଖୁସିରେ ଅଛି, ଏଠି ଶାଶୁ ଶ୍ୱଶୁର ମତେ ଝିଅ ଭଳିଆ ଦେଖୁଛନ୍ତି ବୋଲି କହି କହୁଛୁ। ସେଇ ଶାଶୁ ଶ୍ୱଶୁର ଦିନେ କ'ଣ କରିବେ ଜାଣିଛୁ? କହି ତୁ ତ ଆସିଥିଲୁ କିଛି ଖାଲି କିଛି ନେଇକି ଆସିନଥିଲୁ, ଖାଲି ହାତରେ ଆସିଥିଲୁ, ଏଠି କ'ଣ କରୁଛୁ କହି ଯେତେବେଳକୁ ଯୌତୁକ ନିର୍ଯାତନା ଦେବେ, ସେତେବେଳେ କିଏ ପିଠିରେ ପଡ଼ିବ?
ଏ ଲାଜଦାୟକ ମାନେ ଘଟଣା ଏସବୁ।
ତୁ କ'ଣ କହୁଛୁ ଲଜ୍ଜାଜନକ କଥା? ଲଜ୍ଜାଜନକ କଥା ତ ତୁ ତତେ ଲାଗିବା କଥା, ଲାଜ ତତେ ଲାଗିବା କଥା, ଦୁବ ଦୌଡ଼ରେ ଘାସ ଦେଇକି ମରିଯିବା କଥା ତୁ। କାରଣ ତୁ ବାହା ହେଇକି ଆସିକି ନ୍ୟୁଜ୍ ବାଲାମାନଙ୍କ ସାମ୍ନାରେ ଆସିକି କହୁଛୁ ମୁଁ ଗୋଟେ ଉପୁଡ଼େଇ ପକେଇଲି।
ମାନେ ଏଠି ଝିଅର ମାନେ ବଞ୍ଚି ଥାଉ ଥାଉ ତାକୁ ମାରି ଦେଇଛନ୍ତି ସେପଟରେ। ଆଉ ସେମାନେ କେମିତି ବାପା ମୁଁ ଜଣେ ଯଦି ଏ ଝିଅ ସାଙ୍ଗରେ ହେଉଛି, ଆଉ କେଉଁ ଝିଅ ସାଙ୍ଗରେ ସେମିତି ନ ହଉ।
କହୁଛି ଯେ ଇଏ କେମିତିକା ବାପା ମା, ଝିଅ ବଞ୍ଚି ଥାଉ ଥାଉ ମାରିଦେଲେ। ଏମିତିକା ବାପା ମା କେବେ କାହାକୁ ନ ମିଳିବ, ଏମିତି କାହା ସାଥିରେ ନ ହଉ। ତତେ ଗୋଟେ କଥା କହିବା ପାଇଁ ମୁଁ ଚାହୁଁଛି। ତୁ ଏବେ ବାହା ହେଲୁ, ଠିକ୍ ଅଛି, ବାହା ହେଲୁ। ତୁ ଯେତେବେଳେ ପିଲା ଛୁଆ ତୋର ହବ, ଯେତେବେଳେ ଝିଅଟି ଗୋଟେ ହବ, ତାକୁ ଜନ୍ମ କରିକି 18-20 ବର୍ଷ ପର୍ଯ୍ୟନ୍ତ ଯାହା ବି ଏକ୍ସ ଜେଡ୍ ବଡ଼ କରିବୁ। ତୁ ଗାଣ୍ଡି ମରା ଯାହା କରୁଛୁ କରେ, ଦିନ ରାତି ପରିଶ୍ରମ କରିକି ତୁ ଝିଅଟାକୁ ବଡ଼ କରିବୁ। ସିଏ କ'ଣ କରିବ ନା ଅଲଗା ପିଲା ସାଥିରେ ପଳେଇବ। ତୁ ତାକୁ 20 ବର୍ଷ ପାଇଥିବୁ, ସିଏ ଗୋଟେ 20 ଦିନର ପ୍ରେମ ପାଇଁ ତୋତେ ଛାଡ଼ି ଦେଇକି ପଳେଇବ। ତାପରେ ତୁ କ'ଣ କରିବୁ? ତୁ କହ। ତୁ କହିବୁ ନାଇଁ, ତୁ ଯା, ନେଇକି ଯା ମୋ ଝିଅକୁ। ଆଉ ଶୁଣ, ତତେ ତ କହିଦେବା ପାଇଁ ସହଜ ଲାଗୁଥିବ ଯେ ଏମିତିକା ବୋପା ମା କେବେ କାହାକୁ ନ ମିଳୁ। ଯେତେବେଳେ ତୋ ସାଥିରେ ହବ, ସେତେବେଳେ ତୁ ଜାଣିପାରିବୁ ଯେ ନାଇଁ, ବୋପା ମା ଠିକ୍ କରିଥିଲେ ନା ଭୁଲ କରିଥିଲେ। ଝିଅ, ତତେ ଟିକେ ଖରାପ ଲାଗୁନାହିଁ କିଲୋ? ତୁ ବୋପା ମାକୁ ଛାଡ଼ିକି ଆସିଲୁ, ବାହାସାହା ହେଲୁ, ବୋପା ମା ତୁ ମରିଗଲେ ବୋଲି କହିକି ଶୁଦ୍ଧିକ୍ରିୟା କଲୁ, ସେମାନଙ୍କୁ ବୁଝେଇବା ବଦଳରେ ତୁ କହୁଛୁ ଯେ
ଆଗରୁ ସେ ଛାଡ଼ିକି ଭୋଜି ଭାତରେ ଆସି ପହଞ୍ଚିଲେ ଭଲ ହୁଅନ୍ତା।
ଏଠି ଭୋଜି ଭାତ ହେଇକି ଭୋଜି ଭାତ ହଉଛି, ବାପା ମା ଯଦି ଆସନ୍ତେ କହିଲେ ଭଲ ହୁଅନ୍ତା। ଆବେ ଆସିବେ କେମିତି? ତୁ ତ ତା ମୁହଁରେ କଳଙ୍କ ବୋଳି ଦେଇକି ଆସିଲୁ, ସେମାନେ କୋଉ ମୁହଁରେ ଆସିବେ? ତମମାନେ ଭାବୁଥିବ ସେମାନେ ଶୁଦ୍ଧିକ୍ରିୟା କାହିଁକି ହେଲେ। ମୁଁ ତ କିଛି କହିବିନି। ତାଙ୍କ ଦାଦା କ'ଣ କହୁଛି ତମେ ପ୍ରଥମେ ଶୁଣ, ତାପରେ ଯାଇକି ଜାଣିବ ତାକୁ ଶୁଦ୍ଧିକ୍ରିୟା କାହିଁକି ହେଲେ।
ସେ ଟୋକା କ'ଣ ତାକୁ ଏମିତି କଲା ଯେ ରାତି ଅଧା ତାକୁ ନେଇକି ପଳେଇଗଲା। ନେଇକି ଗଲା ପରେ ଆମେ ସବୁ ନ୍ୟୁଟ୍ରାଲ ରହିଲୁ, ଯାହା ଯାହା ଗଲା ଗଲା, ଆମେ ଚୁପଚାପ ରହିଲୁ। ମାସେ ହେଇନାହିଁ, ସେ ଆମ ଘର ଆଗରେ ଡିଜେ ବଜେଇ, ମାଇକ୍ ବଜେଇ, ବକ୍ସ କ'ଣ ବାଣ ଫୁଟେଇ ନେଇକି ସେ ଗଲା। ଆମ ଦେହରେ କଲା ନା ସେ ଜିନିଷ। ଆମ ବିରୋଧୀ ଘରେ ନେଇକି ସେ ମଙ୍ଗୁଳି କଲା। ତାର ଭାଇ ଭଗାରୀ ମଉଳା କତିରୁ ମାମୁଁ ସବୁ ପ୍ରକାର ଅଛନ୍ତି, ତାଙ୍କ ଘରେ ନ କରି ଆମରି ବିରୋଧୀ ଘରେ ସେ କଲା। ଯାହାଫଳରେ ଆମ ମନରେ ବହୁତ ଆଘାତ ହେଲା।
ତାଙ୍କ ଦାଦା ଯାହା କଲେ ଭୁଲ କଲେ କି ବା ତାଙ୍କ ବାପା ଯାହା କହିଲେ ଭୁଲ କହିଲେ? ସେ ଯାହା କରିଛନ୍ତି ଠିକ୍ କରିଛନ୍ତି। ଏମିତିକା ଝିଅ, ଏମିତିକା ପୁଅ ଦୁନିଆ ପାଇଁ ଗୋଟେ ଗୋଟେ କଳଙ୍କ। ହଁ, ଭିଡ଼ିଓଟି ଯଦି ଭଲ ଲାଗିଥିବ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ, ଜୟ ହିନ୍ଦ।